ଦୋଳି କିଏ ଗୋଟେ ଖେଳୁଥିଲା ଏଠି ଭାଇ?
ଜାଗାଟା ବହୁତ ଖତରନାକ ଜାଗା।
ଘଡ଼ଘଡ଼ି ପଡ଼ିକି ଦି ଜଣଙ୍କର ଡେଥ୍ ହେଇଛି।
ଯାଉଥିବେ, ଟଣ୍ଟିଆଟେ ମାରିବା।
ସତରେ କ'ଣ ଏଇ ଜାଗାରେ ରହୁଛି କି ସ୍ପିରିଟ୍?
ଘୁଷୁରି ଭଳିଆ ପଳେଇଯିବ।
ନିଜ ଗାଁ ମଶାଣି, ପର ଗାଁ ନଈ।
ହୁଁ ହୁଁ ହୁଁ
ଷଣ୍ଢ ଭଳିଆ ଆମ ଆଗରେ ପଳେଇବ, ଦେଖିଲା କେହି ନଥିବେ।
ଇରେ ଭାଇ!
ଏଇଟା 100% ସତ। ଆମେ
ସିଏ ଝୁଲୁଛି ପିଲା, ମତେ ଲାଗିଲା କି ପେଲି ଦେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ହେମନ୍ତ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମା ଶାରଳାଙ୍କ କୃପାରୁ ଆପଣମାନେ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ସବୁବେଳେ ଭଲରେ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଦୀର୍ଘ 15 ଦିନ ପରେ ମାନେ ଏଇ ଜାଗା ମାନେ ଲୋକେସନକୁ ଆମେ ଆସିଥିଲୁ। ଗଲା ଭିଡ଼ିଓରେ ଦେଖିଥିଲେ ଯେଉଁଠି ଚିକେନ୍ ଚ୍ୟାଲେଞ୍ଜ ହେଇଥିଲା। ତ ସେଇ ଭାଇଙ୍କ ମାନେ ରିକ୍ୱେଷ୍ଟ ରଖି ଆମେ ପୁଣି ଆସିଛୁ। ତ ଦେହ ଭଲ ନଥିଲା, ଦୀର୍ଘ 15 ଦିନ ପରେ ଆଜି ପୁଣି ଆମେ ଆସିଛୁ ଏଇ ଜାଗାକୁ। ତ ଆଜି ବି ଭାଇ ଆସିନି ସାଙ୍ଗରେ, ତାର ବି ଦେହ ଭଲ ନାହିଁ। ଆଉ ଆମ ଗ୍ରୁପ୍ର ଯେଉଁ ପିଲାମାନେ ଥିଲେ ସେମାନେ ଅଛନ୍ତି, ପ୍ଲସ୍ ଆମର ସବସ୍କ୍ରାଇବର ଭାଇ ଦୁଇ ଜଣ ଅଛନ୍ତି। ତ ଏ ଜାଗାକୁ ଆସିଛେ, ପୁରା ଭୟଙ୍କର ଜାଗା ଅଛି। ଭାଇଙ୍କ କହିବା କଥା କି ଏଠି ମାନେ ଘଡ଼ଘଡ଼ି ପଡ଼ିକି ଦୁଇ ଜଣଙ୍କର ଡେଥ୍ ହେଇଥିଲା। ଆଉ ତା ସହିତ ମାନେ ଗୋଟେ ଗଛରେ ଚଢ଼ିଥିଲା ଗୋଟେ ଲୋକଟେ, ଗଛରୁ ଚଢ଼ିକି ମାନେ ତାକୁ କିଏ ପେଲି ଦେଇଥିଲା, ସେ ମରିଯାଇଥିଲା।
ଗଳି ପଡ଼ିଥିଲେ।
ତ ଭୟଙ୍କର ଜାଗା ଅଛି। ତ ସତରେ କ'ଣ ଏଇ ଜାଗାରେ ରହୁଛି କି ସ୍ପିରିଟ୍? ଆଜି ଏକ୍ସପ୍ଲୋର କରିବା ଆଉ ଦେଖିବା କ'ଣ କେମିତି ରହୁଛି କି ଘଟଣା ଘଟୁଛି।
ଜାଗାଟା ବି ସେମିତି ସୁନସାନ ହେଇଛି।
ହଁ, ଜାଗାଟା ପୁରା ଡେଞ୍ଜର ଲାଗୁଛି, ପୁରା ଡେଞ୍ଜର ଲାଗୁଛି। ତ ଭାଇ ଆମର ଅଛନ୍ତି, ତ ତାଙ୍କୁ ପଚାରି ବୁଝିବା ପ୍ରଥମେ। ଆଗକୁ ଚାଲନ୍ତୁ।
କଣ ସବୁ ଘଟେ ଏଠି?
ହଁ, କ'ଣ ଘଟିଛି, କ'ଣ ମାନେ କେମିତି ଆକ୍ଟିଭିଟିଜ୍ ରହିଛି, ତ ସତରେ କି ନାହିଁ ଆମେ ସେଇଟାକୁ ଆଜି ଦେଖିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିତରେ ଯାଇ ଦେଖିବା କ'ଣ କେମିତି ରହିଛି।
ଭିଡ଼ିଓ ଆରମ୍ଭ କରିବା। ରାତି ବି କେତେ ହେଲାଣି?
ଭିଡ଼ିଓ ଆରମ୍ଭ କରିବା।
ସମୟ ବି କେତେ ହେଲାଣି?
ହଁ, ଟାଇମଟା ଆଗ ଦେଖେଇଲ, କେତେ ହେଲାଣି?
12ଟା 50 ହେଇଗଲାଣି, 49, 12ଟା 50।
ତ ଆପଣ ଦେଖୁଥିବେ ପୁରା ଭୟଙ୍କର ଟାଇମ୍, ଯୋଉଟାକି ମାନେ ଭୂତ ପ୍ରେତ ବାହାରିବାର ପୁରା ମାନେ ସମୟ।
ସମୟ ଏଇଟା।
ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଏକ୍ସପ୍ଲୋର କରିବା ଭିତରକୁ। ଆଉ ଚାଲ। ଫାଇନାଲି ଆମେ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛୁ। ତ ସତରେ କ'ଣ ଏଠି ଆତ୍ମା ରହିଛି ଦେବୁନି? ପୁରା ମାନେ ଭୟଙ୍କର, ଭାଇଙ୍କ କଥା କହିବା ଅନୁସାରେ।
ରହିଛି ସେଇଟା ଆମେ ଦେଖିବା, ଆମେ ଏକ୍ସପ୍ଲୋର କଲେ ଆଗକୁ ଜଣା ପଡ଼ିବ। କିନ୍ତୁ ଜାଗାଟା ବି ସେମିତି ହେଇଛି।
ପୁରା ସୁନସାନ ରାତି, ପୁରା ମାନେ ଅଲଗା ପ୍ରକାର ଇଏ ହେଉଛି।
ଆମେ କଣ ଯାହା ଯାଉଛି ଏଇଟା ବାଟଟା ବୋଲି ନା, ନହେଲେ ଯୋଉ ଚାରିକର ରହିଛି ସବୁ ଏସବୁ ଗଛ ବୁଛ, ଏସବୁ କଣ ଶାଗୁଆନ କଣ ସେ ଯୋଉ କଣ ତାକୁ ଗଛ ଏପଟେ ଚାଖୁଣ୍ଡା ଗଛ, ଥୁଣ୍ଟା ଗଛ, ସବୁ ଭଳିଆ ଭିଉ ଅଛି।
ପୁରା ଜଙ୍ଗଲ, ଭୟଙ୍କର ପୁରା ଲାଗୁଛି। ମାନେ ପତ୍ର ଝଡ଼ା ଦେଇଛି ନା ସବୁ, ମାନେ ଡେଞ୍ଜର ଭଳିଆ ଲାଗୁଛି ଏ ଗଛ ସବୁ।
ଲାଗୁଛି ଦିପଟ ଯାକ।
ଆରେ, ଏଇଟା କ'ଣ ଦେବୁନି ପଡ଼ିଛି ଦେଖିଲୁ ତ?
ଇରେ ଇରେ, ଇଏ କଣ?
ଆରେ ଭାଇ, ଇଏ କ'ଣ ଏତେ ଲମ୍ବା, ଯେମିତି ଶିଆଳି ଲଟା ଭଳିଆ ପୁରା ଇଏ। ଆରେ ଭାଇ!
ମୁଁ ଫାଷ୍ଟ ଭାବିଲି ସେଇଟା ଦଉଡ଼ିଟା ବୋଧେ କିଏ ପକେଇଛି।
ତ ମୁଁ ତ ଭାବିଥିଲି ଇରେ ଏଥିରେ କଣ୍ଟା ଫଣ୍ଟା ଅଛି।
ହଁ।
ହଁ, କଣ୍ଟା ଅଛି ବା।
ହଁ ବା, ଫୁଟି
ଆରେ, ଇଏ ଗୋଟେ ଅଜବ ପ୍ରକାର ଲାଗୁଛି ନା?
କୋଉଠୁ ଖୋଜୁଛ ସେଇଟା? କେଡ ବଡ ଟୋଟାଲଟା ଫୁଲଟା ଦେଖିଲ, ସେଇଟା ଦେଖିଲ ସିଲୁ ଭାଇ, କେଡ ବଡ ସେଇଟା ହେଇଛି।
ହଁ ବା।
ଫୁଲଟା।
ଇରେ ଭାଇ, ଇଏ ନିହାତି କେତେ ଫୁଟ ଖଣ୍ଡେ ହବ କହିଲୁ?
ହଠାତ୍ ମୁଁ ଦେଖି
20 ଫୁଟ ପରେ ହବ ଏ ଜାଗାଟା।
ମୁଁ ଭାବିଲି ଗାଈ ଦୌଡ଼ା ଫୌଡ଼ା ପଡିଛି।
କିନ୍ତୁ ଗୋଟେ ଦୌଡ଼ା ଟାଇପର ଲାଗିଛି।
ହଁ।
ତ ଚାଲନ୍ତୁ, ବର୍ତ୍ତମାନ ଆମର ଆଗରେ ବି ସେ ଭାଇମାନେ ପଳେଇଲେଣି, ଆମେ ଦେବୁନ ଆମର କେବଳ ପଛରେ ଅଛୁ। ତ ଚାଲନ୍ତୁ ଆଗକୁ ଯିବା, ସତରେ କିଛି ଘଟୁଛି କି ନାହିଁ ଏ ଜାଗାରେ ତ ଦେଖିବା।
ଏଇଟା କଣ ବେଲ ଗଛଟା ନା କଣଟା? ତଳକୁ ନଇଛି।
ଆରେ ହଁ, ସବୁ ଗଛ ଏଠି ଅଛି ନାଇଁ କି?
ଚାଲ ଚାଲ ଆଗକୁ ଚାଲ। କେହି ନାହାନ୍ତି, କେହି ନାହାନ୍ତି ଆମ ପଛରେ, ଆମେ ଏକା ରହିବାନି।
ନାଇଁରେ ଭାଇ, ସାଥୀ ସେ କହିବା କଥା ଯେ ଆମେ ସାଙ୍ଗ ହେଇଯିବା ବୋଲିକି ନା।
ଆଉ ବାହାର ଜାଗା ନା, ଆମେ ଜାଣିନେ କୋଉଠି କଣ ଇଏ।
ହଁ, ବାହାର ଜାଗା ଆମେ ହଁ ତଥାପି ଜାଣିନେ କହ ଗୋଟେ ପ୍ରକାର ଯେ ଆମେ ମାନେ ପଳେଇ ଆସୁଛେ, ଜାଣିଥିଲେ ଆହୁରି ଡର ଲାଗନ୍ତା।
ଜାଣିଥିଲେ ଅଧିକା ଡର ଲାଗିଥାନ୍ତା।
ହଉ ଚାଲ, ଆଉ ଚାଲ।
ଯେମିତି କଥାରେ ଅଛି, ନିଜ ଗାଁ ମଶାଣି, ପର ଗାଁ ନଈ।
ହୁଁ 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 ହଉ ଚାଲ ଚାଲ, ଏଇ ଚାଲ ଆଗକୁ ଯିବା।
ଜିନିଷ ସେଇଆ ଆଉ।
ଭାଇ ଦେଖନ୍ତୁ କୋଉ ଭଳିଆ ଜାଗା ହେଇଛି ଏଠି।
ଆରେ ଆରେ,
ହାପିର କୁଲ ଯାଉଛନ୍ତି।
ଦେଖୁନା, ଆ ଭିତରେ ପଶିଲେଣି।
ଭାଇ, ଗଛ ଦେଖିଲୁ କେମିତି ଛନ୍ଦା ଛନ୍ଦି ହେଇଅଛି, ପୁରା ଭୟଙ୍କର ଲାଗୁଛି ଜାଗାଟା।
ଭିତରକୁ ଯିବାକୁ ଡର ଲାଗୁଛି ରେ।
ତ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଥିଲି କି ସବସ୍କ୍ରାଇବର ଭାଇ ଦୁଇ ଜଣ ଆମକୁ ଡାକିଥିଲେ ଆଉ ଆସିଛନ୍ତି। ସେ ଭାଇ ଦୁଇ ଜଣ ଏଇଠି ଆମ ପାଖରେ ଠିଆ ହେଇଛନ୍ତି। ଭାଇକି ପଚାରିବା, ମାନେ ତାଙ୍କ ଯେଉଁ ରହିଛି, ମାନେ ଯେଉଁ କଥା ମାନେ ମୁଁ ଆପଣଙ୍କୁ କହିଲି, ସେ ଆମକୁ କହିଥିଲେ, ଭାଇମାନେ କହିବେ। ତ ଭାଇ, ଯେଉଁ କଥା ଆମକୁ କହୁଥିଲ, ଡାଇରେକ୍ଟ ଆମ ମାନେ ଭିଉଅର ମାନଙ୍କୁ କ୍ୟାମେରା ଆଗରେ କୁହନ୍ତୁ, ଭିଉଅର ମାନେ ଦେଖିବେ କି କ'ଣ ରହିଛି ତମ ଏଠି, ମାନେ ଯେଉଁ ଲୋକେସନ୍ ଆମକୁ ଡାକିଛ, ସେ ଲୋକେସନରେ ମାନେ କ'ଣ ରହିଛି ସବୁ ଘଟଣା କୁହ।
ଆମର ଏ ଯେଉଁ ଜାଗାଟା ବହୁତ ଖତରନାକ ଜାଗା। ଦିନ 4ଟାରେ ଗଲେ ବି ଏଠି ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହେଇଛନ୍ତି। ଲାଇକ୍ ଯାଉଥିବେ ଯାଉଥିବେ, ଟଣ୍ଟିଆଟେ ମାରିବା, କିଛି ନଥିବେ, ଅଟୋମେଟିକ୍ ପଡ଼ିଯିବା, ଏସବୁ ଏଠି ହୁଏ। ମୁଁ ବି ନିଜେ ଦେଖିଛି। ସନ୍ଧ୍ୟା ସମୟ ଆସିଲା ବେଳେ ବହୁତ କିଛି ଦେଖିଛି। ଘୁଷୁରି ଭଳିଆ ପଳେଇଯିବ, ଉଇ ହୁଙ୍କାରୁ ଯେମିତି ଝଡ଼ିବା ଭଳିଆ ଗଛରୁ ଝଡ଼ିବ। ଏଇଟା ଆମେ ନ୍ୟାଚୁରାଲ୍ ଦେଖିଛୁ। ଷଣ୍ଢ ଭଳିଆ ଆମ ଆଗରେ ପଳେଇବ, ଦେଖିଲା କେହି ନଥିବେ।
ତ ଆମେ ବହୁତ ଭୟଭୀତ ହଉ। ଧୀରେ ଧୀରେ ଆମ ଯେତେ ବୟସ ବଢ଼ିଲା, ଆମେ ଆମ ମନକୁ ଆମେ ଦୃଢ଼ କଲୁ, ଦେଖିବା ଜିନିଷ କ'ଣ। ଆମେ ବି ଆସିଛୁ, ଦେଖିଛୁ।
ନାଇଁ, ଯେଉଁ କଥା କହୁଥିଲେ କି ଭାଇ କହୁଥିଲେ କି ଯେଉଁ ଗଛରେ ଜଣେ ଚଢ଼ିଥିଲା, କିଏ ପେଲି ଦେଇଥିଲେ, ଜଣେ ମରିଯାଇଥିଲେ ଏଠି।
ହଁ, ସେ ଯାଇଥିଲେ, ଅଟୋମେଟିକ୍ ତାଙ୍କୁ ସିଏ, ଆମେ ଯାହା ଶୁଣିବା କଥା, ତାଙ୍କୁ କିଏ ପେଲିଦେଲେ, ସେ ଡାଇରେକ୍ଟ ଗଛରୁ ପଡ଼ିକି ମରିଯାଇଥିଲେ।
ଆଚ୍ଛା, ଆହୁରି ଗୋଟେ କଥା ରହିଛି କି ଯେତେବେଳେ ଘଡ଼ଘଡ଼ି ଏଠି ମାରିଲା, ଯେଉଁ 2 ଜଣ ମରିଯାଇଛନ୍ତି, ସେଠି କୁଆଡ଼େ ତାଣ୍ଡବରେ ଅଛନ୍ତି ବୋଲି ଭାଇ ଆମକୁ ପ୍ରଥମରୁ ମାନେ ଯେତେବେଳେ ଆମକୁ କଣ୍ଟାକ୍ଟ କରିଥିଲେ ଭାଇ କହିଥିଲେ। ମାନେ ଏଠି ସେ କ'ଣ ମାନେ ତାଣ୍ଡବରେ ଅଛନ୍ତି?
ତାଣ୍ଡବ ଅଛନ୍ତି ମାନେ କ'ଣ, ଆମେ ଜାଣିଲୁ ଯେ ଘଡ଼ଘଡ଼ି ମାରିଲା, କିନ୍ତୁ ସେମାନେ ସିଏ କରନ୍ତି। ଏମିତି ବହୁତ କିଛି ଅଛି, ଆମେ ଜାଣିପାରିବାନି। ଆମକୁ ଜାଣିଲୁ ଯେ, ଆମେ ଜାଣିଲୁ ଯେ ଆମକୁ ଏମିତିଆ ଭୂତ କଲା, କେହି ତ ନାହାନ୍ତି, କିଏ କଲା?
ଆଚ୍ଛା, ଆହୁରି ବି ଗୋଟେ କଥା ଆମେ ଶୁଣିବାକୁ ପାଇଛୁ ଯେ ଏଠି ଖାଲି ଭୂତ ବି ନୁହେଁ, ଏଠି ଗୋଟେ ଡାହାଣୀଙ୍କର ବି ଭୟ ବି ରହିଛି। ଭାଇ, ଏଇଟା ସତ କଥା କି?
ଏଇଟା 100% ସତ। ଆମେ ଶୁଣିଛୁ, ସିଏ ଦେଖିଛୁ।
ଶୁଣିଛୁ, ମଧ୍ୟ ଦେଖିଛୁ।
ତ ଆମେ ଆମ ଭାଷା କହୁଛେ କଣ୍ଟା ଡାହାଣୀ।
କଞ୍ଚା ଡାହାଣୀ।
ଯେଉଁ ପିଲାଟା ସେ ଦେଖିଲେ, ସେ ଯେମିତି ହେଲେ ତାକୁ ନେବାକୁ ଚେଷ୍ଟା କରିବେ, ଆଉ ତାଙ୍କ ଲାଇକ୍ କୁଟା ଗୋଟେ ପକେଇଦେଇ ତାଙ୍କ ଦେହରୁ ରକ୍ତ ଟାଣି ନେଇକି ତାଙ୍କୁ ଏଇଟା ବି ଅଛି।
ରକ୍ତ
ତ ଭାଇ, ଏ ଯେଉଁ ଜାଗା ରହିଛି, ଡାଇରେକ୍ଟ ପୁରା ଲୋକେସନ୍, ମାନେ ପ୍ରପର ଲୋକେସନ୍ ସହ, ଗାଁର ନାଁ ସହ ପୁରା ଲୋକେସନ୍ କେଉଁ ଜାଗା ରହିଛି, ପୁରା ଭିଉଅରମାନଙ୍କୁ ଟିକେ ଜଣେଇବେ।
ଆମ ନବପାଟଣା ଗାଁରେ ମଧୁବନ ଟୋଟା କହିଲେ ଚଳେ, ସମସ୍ତେ ଜାଣିଛନ୍ତି। ଆଗରୁ ବହୁତ ମୁନି ଋଷି ରହୁଥିଲେ, ଏବେ କେଉ ରହୁନାହାନ୍ତି। ଏମାନଙ୍କ ତାଣ୍ଡବ ଚାଲିଛି।
ଆଗରୁ ରହୁଥିଲେ ଆମର ଇଏ ମୁନି ଋଷିମାନେ ରହୁଥିଲେ, ପୂଜା ପାଠ କରୁଥିଲେ, ଭଲ ଯେତେବେଳେ ସବୁ ଭଲ ଥିଲା। ତାପରେ ସିଏ ଗଲା ପରେ ଏସବୁ ତାଣ୍ଡବ ରଚୁଛନ୍ତି ଏମାନେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଯେ ଭାଇଙ୍କ କହିବା କଥା ଯେ ଏଠି ମାନେ ବହୁତ ସାରା ସ୍ପିରିଟ୍ ଅଛନ୍ତି। ତ ଚାଲନ୍ତୁ, ଆଉ ମାନେ ଡେରି କରିବାନି, ଟାଇମ୍ ତ ଅନେକ ହେଇଗଲାଣି, ଗୋଟେ ପାଖାପାଖି ଟାଇମ୍ ହେଇଯିବଣି। ତ ଚାଲନ୍ତୁ ଏକ୍ସପ୍ଲୋର କରିବା, ଆଉ ଭାଇଙ୍କ କଥା ମାନି ଯେଉଁ ଯେଉଁ ଜାଗାରେ ସବୁ ମରିଛନ୍ତି କି ଯାହା ହେଇଛନ୍ତି ସେ ଜାଗା ସବୁ ବୁଲିବା, ଆଉ ସତରେ ଏଠି ଅଛନ୍ତି କି ନାହିଁ ସେଇଟା ବି ଆମେ ପରୀକ୍ଷା କରିବା।
ଖାଲି ବି ଏଠି ମାନେ ଭୂତ ପ୍ରେତଙ୍କ ଭୟ ରହେନି, ଏଠି କଞ୍ଚା ଡାହାଣୀଙ୍କର ବି ଭୟ ରହିଛି। ଭାଇ ଯେମିତି କହିଲେ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଗୁଗଲ ଟାଇମ୍ ସହ ଦେଖୁଛି, ଟିକେ ଗୁଗଲ ଟାଇମ୍ ଦେଖେଇଦେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଗୁଗଲ ଟାଇମ୍ ଦେଖିପାରିବେ 1:01, ତ ଡେଟ୍ ବି ଦେଖିପାରୁଥିବେ 23 ଫେବୃଆରୀ। ତ ଫ୍ରେଣ୍ଡସ୍, ପୁରା ଆପଣମାନେ ତ ପୁରା କ୍ଲିୟର ସେ ଦେଖିଲେ ଭିଜୁଆଲ୍। ତ ଡାଇରେକ୍ଟ ଯିବା ପୁରା ସେ ତୋଟା ଭିତରକୁ, ଆଉ ସେ ତୋଟା ଭିତରେ କ'ଣ ଘଟୁଛି ଡାଇରେକ୍ଟ ଦେଖିବା। ତ ଚାଲନ୍ତୁ ଯିବା ତୋଟା ଭିତରକୁ।
ଭାଇଙ୍କ କଥା କହିବା ଅନୁସାରେ ତ ଯେଉଁ ଜାଗା କହୁଥିଲେ, ବର୍ତ୍ତମାନ ଆମେ ସେ ଜାଗାରେ ପହଞ୍ଚି ଯାଇଛୁ। ତ ଭାଇଙ୍କ କଥା କହିବା ଅନୁସାରେ ବହୁତ ଡେଞ୍ଜର ଲାଗୁଛି ଏ ଜାଗାଟା, ସତ କଥା ଯେମିତି କହିଥିଲେ।
ଏଠି ସବୁ ଏମିତି ସବୁ ଆକ୍ଟିଭିଟି ହୁଏ।
କହୁଛନ୍ତି ତ ଆମେ ଆସିଛେ, ଆମେ କ'ଣ ଜାଣିଥିଲେ ଯେ ମାନେ କ'ଣ କେମିତି ହେଉଥିବ, ତଥାପି ଦେଖିବା।
କୁଆଡ଼େ ଯୋଉ ଲୋକଟା ଗଛରୁ ଗଳି ପଡୁଥିଲେ, ଏଇ ଗଛରୁ କୁଆଡ଼େ ଚଢୁଥିଲେ।
ମାନେ ଏଇ ଯେଉଁ ଚାକୁଣ୍ଡା, ଏଇ ଯେଉଁ ଗଛଟା ରହିଛି।
ଏଇଠି କଣ ଡାହି କୁଆଡ଼େ ମାରୁଥିଲେ ନା କଣ କାଟୁଥିଲେ ଗୋଟେ, ହେଲା କି?
ଇରେ ଭାଇ। ହଁ।
ଆଡ଼ି ଉପରୁ କୁଆଡ଼େ
ହଁ, ସେ ତ କହୁଥିଲେ, ସେ ତ କହିଛନ୍ତି ବି ସେ ଭାଇ ସେମିତି।
ଏଠି ପୁଣି
ଆଉ ଶୁଣନ୍ତୁ ଫ୍ରେଣ୍ଡସ୍, ଆଉ ବି ଗୋଟେ ଭାଇ କହିବା କଥା, ଯେଉଁ କଞ୍ଚା ଡାହାଣୀ ଯେଉଁ ଆପଣମାନେ ଜାଣିଥିବେ, ଯେଉଁଟା ରକ୍ତ ଶୋଷି ଦିଅନ୍ତି, ଏ ଜାଗାରେ ବି ସେ ବାହାରିକି ଆସନ୍ତି ତାଙ୍କର, ମାନେ ସେଇଟା କ'ଣ କରନ୍ତି, ଗୁହ ଚରିବାକୁ ଯେଉଁ ନା କ'ଣଟା କହନ୍ତିନି?
ସେ ତ ରାତିରେ
ମାନେ ଏଇଟା କ'ଣ, ଆଉ ଏଇଟା କ'ଣ ଦିନ ଯେ। ତ ମାନେ ବହୁତ ଖତରନାକ ଜାଗା, ସତ କଥା କହିବାକୁ ଗଲେ ନା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତ ଚାଲିଛୁ ଆଗକୁ, ତ ସେ ଭାଇ ବି ଆଗରେ ରହିଛନ୍ତି।
ସେଇଟା ସିଲୁ ଭାଇ।
କୋଉଟା?
ଏଠି ପାଖରେ ବା ଇଏ ମଶାଣି।
ଇରେ ଭାଇ, ଟିକେ ମଶାଣି ଘରେ ଇରେ ସେ ବାଇଆ ହେରିକା ଆଗରେ ଅଛନ୍ତି ନା?
ହଁ ବା, ସେ ଅଛନ୍ତି।
ଚାଲ ଚାଲ। ଚାଲ ଟିକେ ପାଖକୁ ଯିବା, ପାଖକୁ ଯିବା, ଦେଖିବା କ'ଣ କେମିତି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସେ ଶ୍ମଶାନ ଘର ପାଖରେ। ତ ଏବେ ଏଠି ଦେଖନ୍ତୁ, ଏଠି ରିସେଣ୍ଟ ଗୋଟେ କେସ୍ ଇଏ ହେଇଛି। ଦେବୁନ ଦେଖେ, ଏଇଟା ରିସେଣ୍ଟ। କାରଣ କ'ଣ କହିଲୁ? ଏପଟୁ ଟିକେ ଲାଇଟ୍ ମାରିଲୁ।
ଇରେ ମାଡ଼ୁନି, ମାଡ଼ୁନି।
ଇରେ ଭାଇ।
ମାଡ଼ୁନି। ଏଗୁଡ଼ା ସବୁ ମାଡ଼ିବା କଥା ନୁହଁ, ଜାଣିଛ ଟି?
ଆମେ ମାନେ ଗୋଟେ ଭୁଲ କରୁଛେ, କ'ଣ କହିଲୁ? କେତେ କେତେ ରାତିରେ ଆସିକି ଶ୍ମଶାନ ହରିକାରେ ମାନେ ଆମ ଗଙ୍ଗା ଜଳଟା ଜାଣିଛୁ ଟିକେ, ଆମ ସେଇ ଘରେ ଥୁଆ ହେଇଛି, ବ୍ୟାଗରେ ପୁରେଇବା କଥା, ସେଇଟା ହିଁ ମନେ ନାହିଁ।
ଏ ଯୋଉ ପତାକା ମରା ହେଇଛି, ରାଇ ଶୀତଳା ହେଇଛି ରିସେଣ୍ଟ।
ହଁ, ଏଇଟା ରିସେଣ୍ଟ ବା, ନହେଲେ ରିସେଣ୍ଟ ନ ହେଇଥିଲେ ଇଏ କରିବା। ଦେଖିବା ଟିକେ ଲାଇଟ୍ ଜଳୁଛି, ଏ ଯେଉଁ ମିଟରଟା ଟିକେ ଚେକ୍ କରିବା।
ଯୋଉ
ସବୁ ଜାଗାରେ କନଫର୍ମ ନୁହଁ ଯେ ଜଳିବ ବୋଲି।
ଜଳିବ ବୋଲି।
ଗୋଟେ ବ୍ଲିଙ୍କ ହେଉଛି।
ଗୋଟେ ବ୍ଲିଙ୍କ ତ।
ବ୍ଲିଙ୍କ ହେଉଥିଲା, ବନ୍ଦ ହେଇଗଲା। ଇରେ ଭାଇ!
ଶୁଭୁନି।
ଆରେ, ଏଠି ଜଳୁଛି ତରେ ଦେବୁନି।
କିନ୍ତୁ ସେମିତି କିଛି ଡେଞ୍ଜର ନୁହଁ, କିନ୍ତୁ କିଛିଟା।
ଭାଇ, ସେଇଟା ତ ୟେଲୋ ଜଳିଥିଲା, ୟେଲୋ ତ ଜଳିଥିଲା, ଫାଇନାଲ ଜଳିଛି। ଏଠି ଯାହା ବି ହେଲେ କିଏ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ, ଆମେ ଗୋଟେ କଥା କହିବାକୁ ଚାହୁଁଛୁ, ଏଠି ଯେକୌଣସି ବି ଶକ୍ତି ଥାଉ, ତ ଆମେ ଆପଣଙ୍କର କୌଣସି ବି କ୍ଷତି ପହଞ୍ଚେଇବାକୁ ଆସିନୁ। ତ ଗୋଟେ ଏକ୍ସପିରିଏନ୍ସ କେବଳ ଭିଡ଼ିଓ ମାଧ୍ୟମରେ ଆମେ ଲୋକମାନଙ୍କୁ ଦେଖିବାକୁ ଚାହୁଁଛୁ, ସତରେ ଆତ୍ମା ଅଛି କି ନାହିଁ। ତ ଏଠି ଆମେ ଯେତିକି ବି ଦେଖିଲୁ, ତ ଲାଇଟ୍ ବ୍ଲିଙ୍କ କରିଛି, ମାନେ ୟେଲୋ ଲାଇଟ୍ ଜଳିଛି, ତ କୌଣସି ଶକ୍ତି ଏଠି ନିଶ୍ଚୟ ଭାବରେ ଅଛି ଏଠି।
ଅଛି, ସେମିତି କିଛି ଡେଞ୍ଜର ନୁହଁ, କିନ୍ତୁ କିଛିଟା ଶକ୍ତି ଅଛି।
ଏ ଯେଉଁ ରିସେଣ୍ଟ ଏଠି ଯେଉଁ ଇଏ ହେଇଛି, କ'ଣ ସେଇଟା, ଏ ଯେଉଁ ପତାକା ଖୋସା ହୁଏ, ତାକୁ କ'ଣ କହନ୍ତି? ରାଇସ୍ ତଳା ହେଇଛି।
ପୋଡ଼ା ହେଇ ସାରିଲାର ଗୋଟେ ଦିନ ପରେ ଯୋଉଟା ହୁଏ।
ଆରେ ଭାଇ, ତ ଚାଲ, ଏଠି ବି ଆଉ ବେଶୀ ସମୟ ରହିବାନି। ଆରେ, ଏଠି ମାଠିଆଟା କ'ଣ ପାଇଁ ଥୁଆ ହେଇଛି? ଏ ଯେଉଁ ପାଣି ଫାଣି ଯେଉଁଟା ଇଏ ହୁଏ ନା କ'ଣ?
ଯୋଉ ଇଏଟା କରନ୍ତି।
ଆମେ ଏଠି
ପରଦିନ ନିଆଁଟା ଥାଇବ ନା ଯାହା ବି।
ନା, ଏଠି ରହିବାନି, କାରଣ ଆମ ପିଲା ସେପଟେ ପଳେଇଲେଣି। ଆଉ ଗୋଟେ କଥା, ଏଇଠି ମାଡ଼ିଆ ମୁଁ ତ ମାଡ଼ିଛି କି ନାହିଁ ମୁଁ କହିପାରିବିନି। ସଧବା ନାରୀଟେ ମରିଛି ନା ଦେବୁନି? ସଧବା ନାରୀ ମରିଛି କି ତା ଚୁଡ଼ି ଫୁଡ଼ି ଇଏ ହେଇଛି ନା। ବଡ଼ ମାନେ ମଶାଣି ଘରଟା କଭର କଲୁ, ଆପଣ ଦେଖିଥିବେ ମାନେ ଲାଇଟ୍ଟା କେତେ ଜୋରେ ବ୍ଲିଙ୍କ କରୁଥିଲା ନା ଦେବୁନି?
ୟେଲୋ ଲାଇଟ୍ ବ୍ଲିଙ୍କ କରୁଥିଲା।
ତ ଆମକୁ ସେଠି ରହିବାଟା ମାନେ ସେଫ୍ ଲାଗିଲାନି। ସେଫ୍ ତ ଲାଗିବନି କେବେ, ଯାହା ବି ହେଲେ ଏତେ ବାଟ। ସେ ଭାଇଙ୍କ କଥା ହଁ, ରିସେଣ୍ଟ ମାନେ ସେ ଯେଉଁ ଲାଗିଥାଏ ସବୁ ମଲା ପରେ ଯେଉଁଟା ଲାଗିଥାଏ, ତାକୁ କ'ଣ କହନ୍ତି?
ଯାହା ହେଲେ ବି ରିସେଣ୍ଟ ଗୋଟେ କେସ୍ ହେଇଛି।
ମୋର ସେଇଟା ମନେ ରହୁନି କ'ଣଟା।
ଯୋଉ ରାଇ ଯୋଉ
ହଁ, ରାଇ ଶୀତଳା ହେଲେ ସେ ଯେଉଁ ଜୁଇ କାଠରେ କ'ଣ ଗୋଟେ ଲାଗିଥାଏ।
ଫର୍ମାଲିଟି ଯାହା ଥାଏ।
ହଁ, ମାନେ ସେଇଟା ରିସେଣ୍ଟ ପୁରା କେସ୍। ଆପଣ ତ ଦେଖିଲେ, ଏଇଠି ଶଙ୍ଖା ଫଙ୍ଖା ସବୁ ଅଛି। ଆମେ ଯେଉଁ ବାଟରେ ଯାଉଛୁ, ଆପଣମାନେ ଦେଖନ୍ତୁ ମାନେ କେତେ ଇଏ ଅଛି ଏଠି। ଦେବୁନା ମୋର ଅଛୁ କେବଳ, ସିଏ ଆଗରେ ପଳେଇଲେଣି ପୁରା। ଦେବୁନି, ଜାଣିଲୁ କି ଭାଇରେ? ଇଏ ପୁରା ବାଉଁଶ ଗଛ ପୁରା ନଇଁକି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବିଲିଭ୍ କରିବେନି ମାନେ କେଉଁ ଭଳି ଜାଗାରେ ବର୍ତ୍ତମାନ ଆମେ ଯାଉଛୁ ପଶିକି। ତ ଚାଲନ୍ତୁ ଭିତରକୁ ଯିବା। ସେ ଭାଇମାନେ ବି ଗଲେଣି ଭାରି ଆଗରେ, ଜାଣିଲୁ ଦେବୁନି? ଆମେ ତାଙ୍କ ସାଥିରେ ସାଥୀ ହେଇକିରି ଯିବା ଦରକାର, କାରଣ ଆମେ ଏ ଜାଗା ବିଷୟରେ ଆମର ଜ୍ଞାନ ନାହିଁ ନା।
କୋଉଠି ଭଲ ଅଛି ମନ୍ଦ ଅଛି।
ହୁଁ, ଚାଲ ଚାଲ, ଆଗକୁ ଯିବା। ମୁଁ ଟିକେ ଦେଖିକି ବି ଯିବା କେଉଁଠି ଇଏ ଥିବ।
ଅବାଗିଆ ଅବାଗିଆ ଆମକୁ ଲାଗୁଛି।
କୁଆଡ଼େ ଯିବା?
ଆଗକୁ ଯିବା, ଆଗକୁ ଚାଲ।
ସେଠି ଗୋଟେ କ'ଣ ଦେଖାଯାଉଛି ଦେଖିଲ?
କଣଟା?
କୋଉଠି କୋଉଠି? ଏଇଠି ଗୋଟେ କ'ଣ ଠିଆ ହେଲା ଲାଗୁଛି।
ଆରେ ହଁ ବେ, ସେଟା କଣଟା ବେ?
ହେଲା ବାଗିଆ ଲାଗୁଛି।
ସେଟା କଣଟା ବେ?
କୋଉଠି ଠିଆ ହେଇଛି ରେ।
ଯିବା ତା ପାଖକୁ।
ଯାଉନି ସିଆଡ଼େ, ପାଗଳ ଲାଗ।
ଆସ, ତା ପାଖକୁ ଯିବା।
ନାଇଁ, ମାନେ ଏମିତି ମାନେ କ'ଣ କହିଲୁ, ପ୍ରତ୍ୟେକ ଭିଡ଼ିଓରେ ଯେଉଁ ଡରି ଯାଉନ, ମାନେ କହୁଛନ୍ତି ଯେ ତମେ ଡରିକି କ'ଣ ପାଇଁ ଯାଉନ, ଗୋଟେ ଜିନିଷଟାକୁ ଦେଖୁଛ। ନାଇଁ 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 ନାଇଁ, ତୁ ଆସେ। ସେ ଯଦି ରହିବ ସେ ପଛରେ ରହୁ।
ହଉ ଯା।
ପଛରେ ରହୁ, ତମେ ଆସ ଆସ ଆସ।
କଣ ସେଠି କଣ ଦେଖିବା ନା ନାଇଁ?
କଣ ସେଠି କିଏ ଠିଆ ହେଇଥିବ? ପାଗଳା ଫାଗଳା ତମ କଣ ମାଡ଼ି ଯାଉଛି?
ପାଗଳା ମାନେ କ'ଣ? ତୁ ସବୁ ଭିଡ଼ିଓରେ ମନା କରୁଛ ଯିବାନି। କୋଉଠି?
ହଲୁଛି ବେ। ସେଠି କିଏ ଗୋଟେ ବସିଛି ନା କଣ ହଲୁଛି? ଭାଇ, ଦୋଳି କିଏ ଗୋଟେ ଖେଳୁଥିଲା ଏଠି ଭାଇ?
ରେ ଭାଇ।
ଏଠି ଗୋଟେ ଝୁଲ ଲାଗିଛି।
କୁଆଡେ ଗଲା?
ମୋ ଦେହ ହାତ ପୁରା ଶୀତ ହେଇଗଲାଣି ଦେଖ।
ଏ ଦେବୁନି, ଏଠୁ ପଳେଇଆ।
କଣ ବେ?
ବ୍ୟାଗ କାଇଁ? ବ୍ୟାଗ କାହା ପାଖରେ?
କୁଲୁ ଭାଇ, କଣ ହେଲା ତୋର?
ହାପି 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 ରଖିଛି, ହାପି ରଖିଛି।
ଆରେ ପାଣି ଦିଅ, ପାଣି ଦେ।
ଖୋଲ ଭାଇ।
ପାଣିଟା ଦେ ଦେଖ। କଣ ବେ? କଣ ବେ କୁଲୁ ଭାଇ, ସେମିତି କଣ ହଉଛି ଗୋଟେ?
ଭାଇ, ମୁଁ ମନା ଯେତେବେଳେ ସେଠିକି ଯିବା।
ଏ ନାଇଁ ନାଇଁ, ମନା ନୁହଁ, ମନା ନୁହଁ, ଆମେ ସେଠି ଯିବା ଯିବା ଯିବା।
କଣ ଯିବା?
ଯିବାନି ଆଉ କଣ ଏ ଉତ୍ତରିକିରି ପଳେଇବା?
ଯାଉନାହିଁ, ତମେ ଗଲ ଦେଖିଲ ସେଠି କଣ ହଉ? ଇରେ ଭାଇ, ସେଠି କିଏ ଠିଆ
ମୁଁ ବି ଦେଖିପାରୁଛି ସେଠି ଯେମିତି ଝୁଲଣାଟା ବି ଝୁଲୁଛି, କେହି ତ ନାହାନ୍ତି ସେଠି, ତ କେହି ନାହାନ୍ତି।
ଭାଇ, ଦେଖୁଛୁ?
ଏ ହଠାତ୍ ବାନ୍ତି ଗୁରା କାଇଁ ଉଠଉଛି?
ଇଏ ହଉଛି, ମୁଁ ଜାଣିପାରୁନି କିଛି ସେଠି। ଇଏ ତୋର କଣ ହେଲା ଭାଇ? କଣ ହେଲା ବା?
ସେ ଟିକେ ବଇଥିଲା, ସେଟା ପୁରେଇ ଦେଲୁ।
ଆଉ ମୁଁ ଯେତେବେଳେ ମନା କରୁଥିଲି ଯାଉନି ସେଠିକି।
ମାନେ ଯିବନି ଡରିକିରି ସବୁ ଜାଗାରେ ତ ଏମିତି ପଳେଇବ, ମାନେ ଲାଭଟା କ'ଣ? ମୁଁ ବୁଝିପାରୁନି କିଛି।
Friends, ଆପଣ ମାନେ ବିଶ୍ୱାସ ବି କରିବେନି, ମାନେ ସେଠି କିଏ ମାନେ ଦୋଳି ଖେଳୁଛି, ମାନେ ଟିକେ ଠିଆ ଲାଗିଲା, ପାଖକୁ ଗଲାଣି, ମାନେ କିଛି ଝୁଲଣି ଝୁଲି ହଠାତ୍ ଉଠି ପଳେଇଲା।
ହଁ ବେ, ସାଉଣ୍ଡ ହେଲା କ'ଣ ଗୋଟେ।
ତ ଫ୍ରେଣ୍ଡସ୍, ମାନେ ବର୍ତ୍ତମାନ ଆପଣ ଦେଖିଲେ, ମାନେ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ଆମ ସହିତ ଘଟିଲା, ମାନେ ଡାଇରେକ୍ଟ ସେଠି ମାନେ କିଏ ମାନେ ହଠାତ୍ ମାନେ ଆମେ ସେଠି ଦେଖିଲୁ, ମାନେ ଠିଆ ହେଲା ଲାଗିଲା, ମାନେ ଜଷ୍ଟ ଆଇଲା ବେଳକୁ ମାନେ ସେଠି ମାନେ ଗୋଟେ ଦୋଳି ଥିଲା, ସେ ମାନେ ଝୁଲୁଛି। ମାନେ ଆପଣ ବିଶ୍ୱାସ କରନ୍ତୁ, ମାନେ ସେଠି ମାନେ ହଁ।
ଲୁଗାଟା ଯୋଉ ଥୁଆ ହେଇନଥିଲା କି? ଯାହା ଦେଖି ଡରିବେ।
ସେମାନେ ଯେମିତି ଦେଖାଯାଉଥିଲା ଦୂରରୁ ଜଣା କିଏ ଜଣେ ଠିଆ ହେଲା ଭଳିଆ ଲାଗୁଛି।
ଦେବୁନି ଗୋଟେ ହେଲା।
ଦେବୁନି କଣ ସାଡେ ଗଲା?
କୁଆଡ଼େ?
ଦେବୁନି।
ହଡ଼ୁଆ।
ତୁ ପୁଣି ସାଡ଼େ କୁଆଡ଼େ ଗଲୁଣୁ ଏକୁଟିଆ?
ସାଡ଼େ କ'ଣ ଟର୍ଚ ମାରି ମାରି ଗଲା? ସାଡ଼େ କୁଆଡ଼େ ଯାଉଛୁ?
ଏଇଟା ପାଗଳ ହେଇଗଲା ଏଇନା କ'ଣ?
ଦେବୁନି, ସାଡ଼େ କୁଆଡ଼େ ଯାଇଛୁ?
ତୁ ଦେଖୁଛୁ ସେଇ ଜାଗାରେ କେସ୍ ଘଟିଛି, ଏ ତୁ ପଳେଇଆ। ତୁ ମାନେ କ'ଣ ମାନେ କରିବାକୁ ଚାହୁଁଛୁ, ମୁଁ କିଛି ବୁଝିପାରୁନି।
ଦେଖୁଛୁ ସେଇଠି ଜଣେ କିଏ ଝୁଲୁଥିଲା ଏଠି। ହଁ, ସାଡ଼େ କୁଆଡ଼େ ଯାଇଛୁ?
ତ ଫ୍ରେଣ୍ଡସ୍, ଆପଣ ବିଲିଭ୍ କରିବେ କି ନାହିଁ ମୁଁ ଜାଣିନି, ଆପଣମାନେ ଯେଉଁ କେସ୍ଟା ଦେଖିଲେ, ଯେଉଁ ଦୋଳିଟା ଝୁଲୁଥିଲା, ତ ଏକ୍ଜାକ୍ଟଲି ଆମେ ଦୂରରୁ ତା 100 ମିଟର, 50 ମିଟର, 100 ମିଟର ହେବନି, 50 ମିଟର ଖଣ୍ଡେ ଦୂରରୁ ଦେଖିଥିଲୁ କି ଯେମିତିକି ଠିଆ ହେଇଥିଲା ପରେ ଲାଗୁଥିଲା। ତ ପାଖକୁ ଆସି ଦେଖୁ ତ ମାନେ ଯେମିତି ଦୋଳିଟା ମାନେ ଅଟୋମେଟିକ୍ ମାନେ ଝୁଲୁଛି ପୁରା, ମାନେ ଝୁଲିଆ ଅବସ୍ଥାରେ ପୁରା ଅଛି। ମାନେ ବହୁତ ଡରି ଯାଇଥିଲୁ, ଦେବୁନ ତ ପୁରା ବହୁତ ଡରି ଯାଇଛି। ତ ଏପଟେ ରହିଲା କୁଲୁ, କୁଲୁ ବି ଆହୁରି ମାନେ ଦୌଡ଼ିକିରି ଆଗ ଆସିଥିଲା, ମାନେ କୁଲୁ ଆଇଥିଲା। ତ କୁଲୁ, ମାନେ କେମିତି କ'ଣ ତୁ ମାନେ ଜାଣିଥିଲୁ ସେ କେସ୍ଟା କ'ଣ କେମିତି ହେଇଥିଲା କହିଲୁ?
ମୁଁ କ'ଣ ଦେଖିଥିଲି? ମୁଁ ଦେଖିଲା ବେଳକୁ ସିଏ ଝୁଲୁଛି, ଝୁଲା ମତେ ଯେମିତି ଲାଗିଲା କି ପେଲି ଦେଲା ହେଇଠି। ମୋ ସେଇଠୁ କାଶ ହେଲା, ପଳେଇଲି।
ମାନେ ଅଜବ ଲାଗୁଛି ସେ ଜିନିଷଟା, ମାନେ କେମିତି କ'ଣ ବିଶ୍ୱାସ ହେବ କି ନାହିଁ ଆପଣମାନେ ଜାଣିଥିବେ, ମାନେ ପୁରା ଡେଞ୍ଜରିୟସ୍ ଥିଲା। ଆଉ ତ ଆପଣମାନେ ଦେଖିଥିଲେ ଆମେ ଯେଉଁଟା ପ୍ରଥମେ ଯାଇଥିଲୁ, ଯେଉଁଟା ଦେବୁନ ମୋର ଯାଇଥିଲୁ ସେ ଶ୍ମଶାନ ଘର କତିକି, ଲାଇଟ୍ଟା କେମିତି ବ୍ଲିଙ୍କ ହେଇଥିଲା। ତ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଆମେ ମାନେ କେଉଁ ଭଳି ଜାଗାରେ ବର୍ତ୍ତମାନ ଅଛୁ। ତ ଦେଖନ୍ତୁ, ଏପଟେ ସବୁ ରହିଲା ଖରିବଣ, ଆଉ ସେପଟେ ଦେଖନ୍ତୁ କେମିତି ଧାଡ଼ି ଧାଡ଼ି ମାନେ ପୁରା ଲିମ୍ବ ଗଛ ହରିକା ଅଛି, ମାନେ ବହୁତ ଡେଞ୍ଜର ଜାଗା ପୁରା ଏଇଟା। ମାନେ କ'ଣ ମାନେ ଏଇ ଜାଗାରେ ଆସିକି ମାନେ ଦେଖିଲୁ କେମିତି ପୁରା ହେଇଛି ଏ
ବାଲି ଗୁଡ଼ା ଏଗୁଡ଼ା
ଆଡ଼କୁ କଣ କିଏ ଆସନ୍ତି ନା କଣ?
ଜାଗାଟା। ଆଡ଼ୁ କିଏ କାହିଁ ଆସିବ, ତୁ ନିଜେ ଭାବିଲୁ। ଦେଖିଲୁ ଗଛ ଗୁଡ଼ା କେମିତି ସବୁ ହେଇଛି,
ମଣିଷ ଦିନରେ ଆସୁନଥିବେ,
ମରୁଭୂମି ଟାଇପ୍ର ହେଇଛି।
ମାନେ ଏମିତି ଜାଗା, ସାଂଘାତିକ ପୁରା ଜାଗା ଅଛି।
ଦିନରେ ଆଡ଼େ ମଣିଷ ଆସୁନଥିବେ।
ତ ଚାଲ ଆଗକୁ ଯିବା, ଚାଲିଲା କି?
ସାଡ଼େ ସେ ଭାଇ ଆମର ଅଛନ୍ତି ବୋଧେ, ଯିଏ ଆମକୁ ଡାକିଥିଲେ, ଆଗରେ ଠିଆ ହେଇଛନ୍ତି ନାଇଁ?
ହଁ, ସେ ଆଗରେ ଅଛନ୍ତି, ଆସ ଦେଖିବା କ'ଣ କେମିତି ଆଗକୁ ଘଟୁଛି।
ସେଠି ବାଇଆ ଅଛି।
ହଁ,
କଣ ଏମିତି ମାଟି ଗଦା ହେଇଛି ସିଲେ?
କିଏ ଜାଣିଲା ଏପଟେ?
ଦେଖିବା।
ପୋଖରୀ ଅଛି।
ଏପଟେ ନଈ ଯାଇଛି।
ହଁ, ଆମେ ସେଇଆକୁ ଯିବା କଥା।
ଇଏ କଣ ଏମିତି ପଡ଼ିଆଟା ଏମିତି ପଡ଼ିଛି ନା କଣ?
ହଁ, ଏଇଟା ନଈଟା।
ଏଟା ଆମେ ଦେଖିକି ଆଉଛେ ପଶିଲା ବେଳଠୁ ଏମିତି ଖାଲି ଗଛ ପଡ଼ିଆ କଣ।
ଏଟା ଠାକୁରଙ୍କ
ମାନେ ଆମେ ନିହାତି କେତେ ବାଟ କହିଲୁ ଆ ଭିତରକୁ କଭର କରିସାରିଲେଣି?
ଆମେ ତ କେତେ ବାଟ
ହାଫ୍
କିଲୋମିଟର।
ଆସିଲେଣି, ହାଫ କିଲୋମିଟର ହେଲାଣି, ଏମିତି ଲାଗିଛି ଗଛ ଟୋଟାଲ ଆଉ।
କିଲୋମିଟର ଖଣ୍ଡେ କଭର କରିସାରିଲେଣି।
ମାନେ ଏଠି କ'ଣ ଅଛି? ମାନେ କ'ଣ ହବ?
ହଁ, ନଈକୁ ଚାଲ।
ହଁ,
ମାନେ ଏଠି କ'ଣ ହେଇଥିଲା କ'ଣ?
ଆସୁନୁ, ଖାଲି କହିବି
ଏମିତି ପଡ଼ିଆ ତ ପଡ଼ିଛି, ଆମେ ଦେଖି ଆଉଛେ ଏମିତି ଗଛ ଖାଲି ଚାରିପଟେ ଗଛ, ସାଡେ ଗଛକୁ ଏମିତି
ସେ କିଛି କହୁନାହାନ୍ତି, ପୁଣି କ'ଣ ହବ?
ସେ ଡରିକିରି କିଛି କହୁନାହାନ୍ତି।
ପଡ଼ିଆ ଏମିତି କଣ ମଝିରେ ମଝିରେ ଏମିତି କଣ ମାଟି ଗଦା ହେଇଛି।
କ'ଣ ହେଇଥିଲା କହୁନ ତମେ, କୁହ। ଆମେ ଡରୁନୁ, ତମେ କହୁନ କିଛି କ'ଣ।
ନା, ଆସୁନୁ। ନା ନା, ଚାଲ, ଆଗକୁ ଚାଲ।
ସେ ଡରିକି ଫ୍ରେଣ୍ଡସ୍ ବର୍ତ୍ତମାନ ସେ ଡରିକି ଭାଇ କିଛି ବି କହୁନାହାନ୍ତି, କାହିଁକିନା ମାନେ ଏଠି ବହୁତ କିଛି।
ଆରେ ଭାଇ,
ଗୋଟେ ଗୁଁ କିନା ସାଉଣ୍ଡ ହେଲା ବା।
ଆରି ଭିତରୁ ହେଇଛି ନା?
ହୁଁ,
ଏଇ ଯୋଉ ଜଙ୍ଗଲ ହେଇଛି ଦେଖୁଛୁ।
ଧଇଲୁ।
ହଁ, ଏଇ ଭାଇକି ପାଖରେ ରଖ।
ତୁ ତ ନିଜେ ବି ଡରୁଛୁ, କେତେବେଳେ ନିଜେ ସାହସ ହେଇଯାଉଛି, ମାନେ କିଛି ଜଣା ପଡୁନି ତୋର।
ଟର୍ଚ ବନ୍ଦ କରି ଆଉ ଥରେ ମାଇଲା ସେ ଟର୍ଚଟା।
ନାଇଁ, ଦି ଚାରି ଜଣ ଆମେ ଅଛୁ ନା ମାଛ।
ମିଟରଟା ମାଇଲୁ, ମିଟରଟା।
ଦେଇକି ସାଉଣ୍ଡ
ହଁ ବା, ମାନେ ଏଠି କେତେ
ହଉଛି।
କେତେ ପ୍ରକାର ସାଉଣ୍ଡ ହଉଛି ଦେଖିପାରୁଛ ଏଠି?
ଆମେ ସେ ଜାଗାରେ ବୋଧେ ପହଞ୍ଚିଗଲେଣି ଭାଇ, ଯୋଉ ଜାଗାଟା କହୁଥିଲ।
ଏଇ ପଛରେ,
ପଛରେ ଗୋଟେ କ'ଣ ଗୋଟେ ସାଉଣ୍ଡ ଆବାଜ।
ପଛରେ ଗୋଟେ ସାଉଣ୍ଡ ହେଇଛି।
ପୁଣି ତାରି ଭିତରୁ ବା ଯାହା ଦେଖିତେ ଯୋଉ ତାକୁ ଶୁଭିଥିଲା
ତାରି ଭିତରୁ ମୁଁ ଯୋଉଠି କହିଥିଲି ସେଇଠି ହେଇଯିବା।
ଯାହାର ଯଦି ସେ ଯୋଉ ଘୁଁ କି ନେଇଥିଲା ତାରି ଭିତରୁ।
ତାରି ଭିତରୁ ବା।
ଏଇ ମିଟରଟା ଭଲସେ ମାରି ଚେକ୍ କଲୁ।
ମିଟରଟା ମାଇଲା।
ଚୋଟା ମାରିବା।
ହଁ, ମାରି ଚେକ୍ କଲୁ ଭଲସେ। ଦେଖିଲୁ, ଦେଖିଲୁ, ମୁଁ ତୋତେ କ'ଣ ମିଛରେ କହୁଥିଲି?
ଯଦି କିଏ ଭୂତ ପ୍ରେତ ଅଛ, ଅତୃପ୍ତ ଆତ୍ମା କିମ୍ବା କିଏ ଅଛ ନେଗେଟିଭ ଏନର୍ଜି, ତାହେଲେ ରିଡ୍ ଦିଅ। ଆମେ ଆପଣଙ୍କର କିଛି କ୍ଷତି କରିବା ପାଇଁ ଆସିନୁ, ଆମେ ଗୋଟେ ନାଇଟ୍ ଏକ୍ସପ୍ଲୋର କରିବା ପାଇଁ ଆସିଛୁ।
ମିଟରଟା ଥୋଇଦେଲୁ ସେଇଠି।
ଏଠି ଥୋଇଦେବା।
ହଁ, ମିଟରଟା ଥୋଇ ଦେଖିବା। ଏଇ କଳା ତୁଳସୀ,
କୋଉଠି?
ହେଇ ସେପଟେ କଣ
ଏଇ କଳା ତୁଳସୀ ବା ଏଠି।
ରୋ ରୋ, ଏପଟେ ଦେଇ କଣ ଶୁଭିଲା ସାଉଣ୍ଡ ଜାଣିପାରିଲୁ ଏପଟେ?
ହଁ ବା, ଏଇ ସେ ଦୋଳି ଯେତେବେଳେ ଖେଳିଲାନି, ମାନେ ସେଇଠୁ ଆମ ପଛ ପଛେ ମାନେ ଫଲୋ କରୁଛି।
ର, ତୁ ସେସବୁ କିଛି କହନା ତୁ।
ମୁଁ କହୁଛି, ସେ ଆମ ପଛ ପଛେ ଫଲୋ କରୁଛି ରେ। ଦୋଳି ଯେତେବେଳେ ଖେଳିଲା, ସେ ଆମ ପଛ ପଛେ ଫଲୋ କରୁଛି ଗୁଲେ।
ପାଗଳ ଭଳିଆ ଏଠି କଣ ହେଲାଣି ବୋଧେ ତୁ ଜାଣିପାରୁନୁ।
ଦେଖ, ଏଇ କଳା ତୁଳସୀ ଦେଖେ, ଏରେ କଳା ତୁଳସୀ।
ହୁଁ,
ହଁ ବା।
କଳା ତୁଳସୀଟା କ'ଣ କି?
କଳା ତୁଳସୀ ତୁ ଜାଣିନୁ କ'ଣ? ଶ୍ମଶାନ ଭିତରେ କଳା ତୁଳସୀ ଉଠିବା କେତେ ବିପଦ ତୁ ଜାଣିଛୁ?
ଏଇଟା ବହୁତ ଡେଞ୍ଜର କିନ୍ତୁ।
ହେଇ ହେଇ ହେଇ, ଆମେ ଆଉ ଆଗକୁ ଯିବା ନା ପଳେଇବା ଆମେ?
ତୁ ଜାଣିନୁ ସେ ବିଷୟରେ ବୋଧେ। ଦେଖ, ମୋ ଦେହ ଶୀତେଇଗଲାଣି, କାହିଁକିନା ଆମ ଘରେ ମତେ ଗୋଟେ କଥା କହୁଥିଲେ। ଦେଖ, ମୁଁ ଜାଣିଛି ବୋଲି ମୋ ଦେହ ଶୀତେଇଗଲାଣି।
ହାଁ, ଆଉ ଯିବାନି?
ନାଇଁ, ଆଉ ଯିବାନି, ପଳେଇବା ଚାଲ।
ଭାଇ ତ ଆମକୁ ମନା କରୁଛନ୍ତି ଯିବା ପାଇଁ।
ଏଇଠି କ'ଣ ହେଇଥିଲା କହିଲ?
ଏଠି ଆଉ ଜାଣିପାରୁନୁ, ତୋତେ କେତେ ଥର କହିଲେଣି। ଏଠି ସେଇ ଜାଗାଟି।
ଚାଲ ଚାଲ, ଆମେ ପଳେଇବା ଆଉ।
ହେ ନାଇଁ, ଚାଲ ଆଗକୁ।
କ'ଣ ହେଇଛି?
ଡର ମାରୁଛି ବହୁତ, ଯୋଉ ସାଉଣ୍ଡ ହେଉଛି, ଭୟଙ୍କର ସାଉଣ୍ଡ। ଆଉ
ଆମେ ବି ତ ଶୁଣିପାରୁଛୁ ଯେ, କିନ୍ତୁ ଆଉ ଟିକେ ଆଗକୁ ଯାଇଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା, କିନ୍ତୁ ଯୋଉ ସାଉଣ୍ଡ ଯୋଉ ଭଳିଆ ହଉଛି।
ଆଉ ଚାଲ, ସେ ଡରୁଛନ୍ତି ଗୁଲେ, ଚାଲ ପଳେଇବା।
କିଏ ଚାଲି ଆସୁଛନ୍ତି।
ଚାଲ।
ପାଖକୁ।
ଦେଖ, ତୁ ବୁଝୁନୁ କଥାଟା ଆଜ୍ଞା, ପଳେଇବା। ଯଦି ମାନେ କିଛି ମାନେ ଇଭେଣ୍ଟ ଘଟିଲା ଏଠି କ'ଣ କରିବୁ ତୁ? କଥାଟା ବୁଝୁଛୁ କି? ସମସ୍ତଙ୍କ ମାନେ ଛାତି ଷ୍ଟ୍ରଙ୍ଗ ନଥାଏ, ହେଲା କି? ତ ଚାଲ। ତ ଫ୍ରେଣ୍ଡ,
ତାହେଲେ ପଳେଇବା ତ, ଭାଇ ତ କହୁଛନ୍ତି ପଳେଇବା।
ଯିବା ହାରି ଏଉଠୁ।
ପଳେଇବା, ଆଉ ଆଗକୁ କାହିଁ ଯିବା?
ଆମେ ବି ଆଉ
ରିସ୍କ ନେଇ କାହିଁ ଯିବା? ସିଏ ମନା କରୁଛନ୍ତି ନା, କଥାଟା ବୁଝିପାରୁଛୁ?
ଫ୍ରେଣ୍ଡସ୍, ଭାଇଙ୍କ କହିବା ଅନୁସାରେ ଆମେ ଆଗକୁ ଗଲୁନି, ତ ଫେରି ଯାଉଛୁ ବର୍ତ୍ତମାନ ଏଉଠୁ। ତ ଦେଖନ୍ତୁ ଆପଣମାନେ, ଦେବୁନି ଏପଟକୁ ଟିକେ ଲାଇଟ୍ ମାରିବୁ। ଦେଖନ୍ତୁ କେଉଁ ଭଳି ଭାବରେ ଜଙ୍ଗଲ ପୁରା ଭିତରଟା ହେଇଛି। ମାନେ ଆପଣମାନେ ଦେଖିପାରୁଥିବେ ମାନେ କେଉଁ ଭଳି ଭାବରେ ଜଙ୍ଗଲ ଏଠି ହେଇଛି। ଏପଟେ ସିଏ ମଧ୍ୟ ଆଗରେ ପଳେଇଗଲେଣି। ଭାଇଙ୍କ କହିବା କଥା ଯେ ଆଗକୁ ଆମେ ଯିବାନି, ବହୁତ ଡେଞ୍ଜର ଜାଗା ଅଛି। ତ ଆମେ ଏଠି ମାନେ କ'ଣ କହିଲ, ସେମିତି କିଛି ମାନେ ଆବାଜ ହରିକା, ମାନେ ଟିକେ ଖଡ଼ଖାଡ଼ ହରିକା ଏମିତି ଯାହା ଟିକେ ଇଏ ହେଉଛି, କିନ୍ତୁ ଭାଇଙ୍କ କହିବା କଥା ଆଗକୁ ଯିବାନି, ଆଗଟା ବହୁତ ରିସ୍କ ଅଛି। ଯାହା ଆମେ ପୂର୍ବରୁ ମାନେ ଯେତିକି ଦେଖିଥିଲା ଆପଣମାନଙ୍କୁ ଦେଖାଇଥିଲୁ, ସେଇଟା ଡେଞ୍ଜର ଲାଗୁଥିଲା। ଏଠି ତ ମାନେ ସେତେଟା କିଛି ଲାଗୁନି, ଇଏ ହେଉନି, କିନ୍ତୁ ଏରିଆଟା ପୁରା ଭୟଙ୍କର ଅଛି ନା ଦେବୁନି, କ'ଣ କହୁଛୁ? ଅଛି। ତ ଆମେ ଆଉ ଆଗକୁ ଗଲୁନି, ସେ ଭାଇ ବି ଆଗରେ ପଳେଇଲେଣି। ତ ସେ ଯାଇଥିଲେ ଯାହା ହେଇଥାନ୍ତା, ଆମେ ଯାଇଥାନ୍ତେ କି କ'ଣ କରିଥାନ୍ତେ ଅଲଗା କଥା, ତାଙ୍କ ନିଜ
ଆମେ ଯିବାନି, ଡରୁଛନ୍ତି।
ତ ଆମେ ବି ଯିବାଟା ଠିକ୍ ହେବନି, ଆମେ କେମିତି ଠିକ୍ ହେବ? ତ ଆଉ କ'ଣ?
ଆମେ କ'ଣ, ଆମେ ପଳେଇବା। ତ ନେକ୍ସଟ ବ୍ଲଗ୍ରେ ଯାହା ଦେଖା।
ଯାହା ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏମିତି ଥିଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ବହୁତ ଦିନ ପରେ, ମୁଁ ତ ଆପଣମାନଙ୍କୁ ପ୍ରଥମରୁ କହୁଥିଲି କି ଯଦି 15 ଦିନ ପରେ ହେବ ଆମେ ଆସିନଥିଲୁ, ଦେହଟା ପୁରା ଖରାପ ଥିଲା। ତ ଏମିତି ଥିଲା ଭିଡ଼ିଓଟି। ଯଦି ଆଶା କରୁଛି ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ମାନେ ବ୍ଲଗ୍ସରେ ପୁରା ହଣ୍ଟେଡ଼ ଜାଗାରେ। ତ ସେ ପର୍ଯ୍ୟନ୍ତ ଯାଏ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।